ନମସ୍କାର, ମୁଁ ବର୍ଷା। ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ, ସମସ୍ତ ଭାଇମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ଭାଇ ଭଉଣୀମାନଙ୍କୁ ଏଇ ରାକ୍ଷୀ ସଙ୍ଗଟି, ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର ଭେଟି ଦେଇଛୁ। ତ ଯୋଉ କହିଲେ ଯୋଉ କେକ୍ ଅଛି, ହେଲମେଟ୍ ଅଛି, ତ ଏଇ ସଙ୍ଗରେ ମାନେ ସଙ୍ଗଟି ବହୁତ ସୁନ୍ଦର ହେଇଥିଲା। ତ ହେଲମେଟଟା ମାନେ ଗୋଟେ ମେସେଜ, ଯେମିତି ଗୋଟେ ଭାଇଟେ ମାନେ ସାଙ୍ଗସାଥିଙ୍କ ସହିତ ମାନେ ଯାଉଛି ମିଶିବା ପାଇଁ, ତ ଆଜିକାଲି ଯେମିତି ମାନେ ଗାଡ଼ି ନେଇକି ଯାଉଛନ୍ତି, ତ ମାଆଙ୍କ କହିବା ଅନୁସାରେ କି ଆଜି ରାକ୍ଷୀ ବାନ୍ଧିଛି ଭଉଣୀ, ତ ହେଲମେଟଟା ନେଇକି ଯା, କୌଣସି ବିପଦ ଆସିବନି ସେ। ଆଉ ଆମେ ଯୋଉ ବର୍ଥଡେରେ ମାନେ ଗୋଟେ ଭଉଣୀର ବର୍ଥଡେ ହେଲା କି ବାପା ମାଆଙ୍କ ବର୍ଥଡେ ହେଲା, ଯାହାର ବି ବର୍ଥଡେ ହେଉଛି ଘରେ ଆମେ କେକ୍ କାଟୁଛେ, କି ନ୍ୟୁ ଇୟର ହେଲା କି ଯାହା ବି ମାନେ କେକ୍ କାଟୁଛେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ କେହି କେକ୍ କାଟନ୍ତିନି। ତ ଆମେ ଭାବିଲୁ କି ନାଇଁ, ଆମେ ଯେମିତି ବର୍ଥଡେକୁ ବି ସେଲିବ୍ରେସନ କରୁଛୁ, ନ୍ୟୁ ଇୟରକୁ ବି ସେଲିବ୍ରେସନ କରୁଛୁ, ତ ରାକ୍ଷୀ ପୂର୍ଣ୍ଣିମାଟାକୁ ବି ନିଶ୍ଚୟ ସେଲିବ୍ରେସନ କରିବୁ। ତ ଷ୍ଟୋରିଟା ଟିକେ ମାନେ ନ୍ୟୁ ଷ୍ଟାଇଲରେ ହେଇଛି। ତ ଯେମିତି ଡେଲି ଭାଇ ଭଉଣୀଙ୍କ ସହିତ ଯେମିତି ଝଗଡ଼ା, ବାପା ମାଆଙ୍କ ସହିତ ପୁରା ହାପି ଫ୍ୟାମିଲି, ସେଇଟା ହିଁ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେମିତି ମାନେ ଗୋଟେ ଭାଇ ଭଉଣୀର ଯୋଉ ବଣ୍ଡିଙ୍ଗଟା, ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା ପରେ ସେ ଯୋଉ ଖୁସି, ସେ ଯୋଉ ମାନେ ଅନୁଭବଟା ହିଁ କିଛି ନିଆରା। ଆଉ ଏବେ ମାନେ ଏବେକାର ଦିନରେ ବି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି। କୋଉ ଭାଇ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ତ କୋଉ ଭଉଣୀ ବାହାଘର ପରେ ଶାଶୁଘରକୁ ଚାଲି ଯାଉଛନ୍ତି, ଆସି ପାରୁନାହାନ୍ତି, ରାକ୍ଷୀ ବାନ୍ଧି ପାରୁନାହାନ୍ତି। କିନ୍ତୁ ସତରେ ଗୋଟେ ଭାଇ ହାତରେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧିବାର ଲାଗୁଛି, ତ ଦର୍ଶକମାନଙ୍କୁ ଛୁଇଁଛି, ତ ସେମାନଙ୍କର ଆଶୀର୍ବାଦ ବି ମତେ ନିହାତି ଦରକାର। ତ ଆଜି ଯେମିତି ସକାଳେ ଛଡ଼ା ହେଇଛି 6ଟା ବେଳେ, ତ ମାନେ ଭ୍ୟୁଜ ଦେଖିବାକୁ ଗଲେ ମାନେ ଯାହା ଜଣା ପଡୁଛି ମାନେ ଛୁଇଁଛି, ମନକୁ ତ ଛୁଇଁଛି। ତ ତଥାପି ଆଗରୁ ଯେମିତି ଆପଣ ମାନେ ମତେ ଭଲ ପାଇବା ଦଉଥିଲେ, ଯେମିତି ମାନେ ଆମ ଟିମକୁ ଯେମିତି ଭଲ ପାଇବା ଦଉଥିଲେ, ଏବେ ବି ଠିକ ସେମିତି ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ପ୍ରେମ କୁମାର। ଏଇ ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗର ଏଇ ମ୍ୟୁଜିକ୍ ଭିଡ଼ିଓଟା ଅଭିନୟ କରି ମୁଁ ବହୁତ ଖୁସି ଅଛି। ଆଉ ମୋ ସାଙ୍ଗ ପିଲାଠୁ ଆରମ୍ଭ କରି ମୋତେ ନିଜକୁ ଲାଗୁଛି, ମୁଁ ଯେତେ ବି ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଛି, ସବୁଠାରୁ ଏଇଟା ହେଉଛି ବେଷ୍ଟ ଭିଡ଼ିଓ। କାରଣ ଏଥିରେ ଗୋଟେ ମାନେ ଗୋଟେ ଫ୍ୟାମିଲିର, ଗୋଟେ ହାପି ଫ୍ୟାମିଲିର ଖୁସି ରହିଛି, ଗୋଟେ ଭାଇ ଭଉଣୀର ଭଲ ପାଇବା। ଆଉ ଘରେ ଯେମିତି ଆମେ ନୀତିଦିନ ଗୋଟେ ଭଉଣୀ ଥିଲେ ଗୋଟେ ଭାଇ ଥିଲେ ଯେମିତି ମାଡ଼ଗୋଳ ଝଗଡ଼ା, ଏଥିରେ ବି ସେମିତି ରହିଛି। ଆଉ ହଁ, ଅସଲ କଥା ହେଉଛି ଗୋଟେ ଭଉଣୀ ଯଦି ଆଜି ତଳେ ପଡ଼ିଯାଉଛି, ଭଉଣୀକି ଯେତିକି ଆଘାତ ଲାଗୁଛି, ଭାଇକି ତାଠାରୁ ବହୁତ ଆଘାତ ଲାଗୁଛି, କାହିଁକି ଭାଇ ଆଖିରେ ଲୁହ ଆସିଯାଉଛି। କାରଣ ଗୋଟେ ଭଉଣୀ ହେଉଛି ଗୋଟେ ଭାଇର ଜୀବନ। ଏଇ ଆମର ଏଇ ଯେଉଁ ରହିଲା ମ୍ୟୁଜିକ୍ ଭିଡ଼ିଓଟି, ଏଇ ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗର, ଏଇଟା ଏଇଥିରେ ବି ସେଇ ସବୁ ହିଁ ସେଥିରେ ଦର୍ଶାଯାଇଛି। ଆଉ ଆମର ଯେ ରହିଲା, ଆମର ରହିଲା ଯେ ବାବୁ ଭାଇ ଆଉ ଦେବଶ୍ରୀ ମ୍ୟାମ୍, ସିଏ ଆମକୁ ବାପା ମା ସତରେ ଭିଡ଼ିଓରେ ହେଇଛନ୍ତି, କିନ୍ତୁ ପରେ ବି ଭିଡ଼ିଓ ପରେ ବି ଆଜି ପର୍ଯ୍ୟନ୍ତ ବି ସେ ଆମ ନିଜ ମାନେ ବାପା ମା ଭଳିଆ ହିଁ, ପୁଅ ଭଳିଆ ହିଁ ଦେଖୁଛନ୍ତି। ଆଉ ଯେମିତି ଏଥିରେ ରହିଛି, ମା ଭଲ ପାଉଛି ବାପାକୁ, ବାପା ଭଲ ପାଉଛନ୍ତି ଜୀବନଠୁ, ମାନେ ପୁଅଠୁ ଅଧିକା ମା ଝିଅକୁ ଭଲ ପାଆନ୍ତି, ମା ଜୀବନଠୁ ଅଧିକା ପୁଅକୁ ଭଲ ପାଏ, ଏଥିରେ ସେଟା ବି ରହିଛି। ଆଉ ଗୋଟେ ଭାଇ ଭଉଣୀର ଭଲ ପାଇବା ରହିଛି, ଭାଇ ଭଉଣୀର ଝଗଡ଼ା ଝାଣ୍ଟି ରହିଛି। ଆଉ ମେନ୍ ହେଲା ଆମର ବର୍ଷା, ଯିଏ ହେଇଛି ରଜ କୁଇନ୍, ଏଥର ୱିନର ହେଇଛି, ଫାଷ୍ଟ ରନର୍ସ ଅପ୍ ହେଇଛି। ମୁଁ ତ କହିବି ସିଏ ସାରା ଦୁନିଆ ପାଇଁ ରଜ କୁଇନ୍ ହେଇପାରେ, ମୋ ପାଇଁ ଗୋଟେ ଭାଇ ପାଇଁ ସିଏ ହେଉଛି ରାଜକୁମାରୀ। ସାରା ଏ ମାନେ ଏବେ କି ନୁହଁ, ସାରା ଜୀବନ ପାଇଁ ଗୋଟେ ରଜର ରାଜକୁମାରୀ ଯେମିତି ରଜ କୁଇନ୍ ହେଇକି ରହିଛି, ମୋ ପାଇଁ ସାରା ଜୀବନ କୁଇନ୍ ହେଇକି ରହିବ। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପିଲାଦିନର ଭଉଣୀ ଭାଇ ଯେମିତି ଝଗଡ଼ା ଝାଣ୍ଟି କରୁଛନ୍ତି, ଏ ଭିଡ଼ିଓଟି ଦେଖିଲେ ଆପଣ ନିଜ ସ୍ମୃତି ହିଁ ମନେ ପଡ଼ିଯିବ, ଆଖିରେ ଲୁହ ଆସିଯିବ। ଆଉ ବହୁତ ଆଟ୍ରାକ୍ଟିଭ, ବହୁତ ଖୁସି, ମାଡ଼ଗୋଳ ସବୁ ହେଇଛି। ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ।
ନୂଆ କଥା ଯଦି କହିବା, ନୂଆ ବହୁତ କିଛି ଦେଖିବାକୁ ପାଇବେ। ଭାଇ ଭଉଣୀଙ୍କର ଭଲ ପାଇବା ଯୁଗେ ଯୁଗେ ରହିସାରିଛି, କିନ୍ତୁ ଏଥିରେ ଆଉ ଟିକେ ତାକୁ ଭିଜୁଆଲ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଦେଖେଇଛି। ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯଦି କହିବି, ବର୍ଷା ଆଉ ପ୍ରେମ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତା ସହିତ ମଧ୍ୟ ମୁଁ ଯଦି କହିବି, ଡିଓପିରେ ଯିଏ ଅଛନ୍ତି ରିଙ୍କୁ ଭାଇ ଅଛନ୍ତି, ପ୍ରଡ୍ୟୁସର ଭାବରେ ଯିଏ ଅଛନ୍ତି ମୋର ଶମ୍ଭୁନାଥ ଭାଇ ପ୍ରଡ୍ୟୁସର ଭାବରେ ଅଛନ୍ତି। ଯଦି କହିବି, ଟୋଟାଲି ଟିମ୍ ପୁରା ସପୋର୍ଟ କରିଥିଲେ। ଖୁବ୍ କମ୍ ସମୟ ଭିତରେ ଆମେ ସୁଟିଂ କରିଥିଲୁ ଯେ। ତା ସହିତ ମଧ୍ୟ ଯିଏକି ବାପା ମା କ୍ୟାରେକ୍ଟରରେ ଯିଏ ଅଛନ୍ତି ବାବୁ ପ୍ରଧାନ, ବାବୁ ଭାଇ ଅଛନ୍ତି, ତା ସହିତ ମା କ୍ୟାରେକ୍ଟରରେ ଦେବଶ୍ରୀ ଅପା ଯିଏ ଅଛନ୍ତି। ତେଣୁ ପୁରା ଟିମ୍ ସପୋର୍ଟ କରିଥିଲେ। କାର୍ଯ୍ୟ କରିବା ପାଇଁ ବହୁତ ସେତେବେଳେ ସହଜ ଲାଗୁଥିଲା ଯେତେବେଳେ କାର୍ଯ୍ୟ ଚାଲିଥିଲା। ତେଣୁ ପୁରା ଟିମ୍ଟା ସପୋର୍ଟ କରିଥିଲେ। ଆଶା କରିବି ପୂର୍ବ ପ୍ରୋଜେକ୍ଟ ଗୁଡ଼ିକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ପ୍ରୋଜେକ୍ଟକୁ ଆହୁରି ତାଠାରୁ ଭଲ ପାଇବା ଦେବ। କାରଣ ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ଆଗ ଆହୁରି କିଛି ଭଲ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ।